ବହୁତ ମଜା କଲୁ, ବହୁତ ମସ୍ତି କଲୁ। ତାଙ୍କର 500K ରେ ସବସ୍କ୍ରାଇବରରେ ଆମେ ତାକୁ କେକ୍ କାଟିଲୁ। ବହୁତ
ଉପରେ ପଡ଼ିଲା।
ବାଦଲ, ତମେ ମୋ ପାଇଁ ଅନନ୍ତ ସାଗର।
ତମେ ମୋ ପାଇଁ ଶୂନ୍ୟ ଆକାଶ।
ତ ଫାଇନାଲି ଆମେ ଏବେ ରାନୀ ଘରକୁ ବାହାରିଛେ। କାଲି ଯାଇଥିଲେ, ଦେଖା ହେଇପାରିନଥିଲା ଭାଇଙ୍କର ବି, ଭାଇଙ୍କର କିଛି କାମ ଥିଲା, ସେଥିପାଇଁ ଭଗବାନ ଚାହିଁଲେନି। ସେଇଥିପାଇଁ ପୁଣି ଆଜି ଆମେ ବାହାରିଛୁ। ଆଉ ରାନୀ ଘରେ ପହଞ୍ଚିଲା ପରେ ପୁଣି ଦେଖା ହବ ନା ବାଟରେ ଯଦି କିଛି ଯଦି ହେଲା ଦେଖା ହବ।
ହେଲା ଦେଖାହବ। ସିଏ କୁଆଡେ ଯାଇନାହାନ୍ତି, ଆଜି ସକାଳୁ ୱେଟ୍ କରିକି ବସିଛନ୍ତି କେତେବେଳେ ଆସିବେ। ତ ଏବେ ଆମେ ଲେଟ୍ ଟିକେ ହେଇଗଲା, ବାହାରିକି ଯାଉଛୁ, ସେ ୱେଟ୍ କରିଛନ୍ତି। ଚାଲନ୍ତୁ ଦେଖିବା ସେଠି କଣ ହଉଛି।
ଆଉ ଭାଇ ଆଜି ରାନୀ ଘରକୁ ଯିବେ, କେତେ ଖୁସି ଅଛ କହିବ?
ଖୁସି, ଫାର୍ଷ୍ଟ ଟାଇମ୍ କାଲି ମିସ୍ କରିଦେଇଥିଲେ।
I am actually very exciting.
କାଲି କିନ୍ତୁ ବହୁତ ମନ ଦୁଃଖ ଥିଲା, ମାନେ ଆମେ ଦେଖା କରିଦବ, ତମେ ଦେଖା କରିବ।
ଆକ୍ଚୁଆଲି କାଲି ଟିକେ ପ୍ରୋବ୍ଲେମ ଥିଲା, ସେ ଅଫିସ ପଳେଇଲି, ବାହାରିଗଲି ସାଙ୍ଗେ ସାଙ୍ଗେ, ତେଣୁକରି ଟିକେ ସେଥିପାଇଁ ମୁଁ ଯାଇପାରିନଥିଲି। ଆଉ ଟୁଡେ ଭେରି ଏକ୍ସାଇଟିଂ। ଆଉ ଆଜି
ଏ ଭାଇ, କଣ ସମାନ ସମାନ ଡ୍ରେସ?
ସେ କୋଇନ୍ସିଡେନ୍ସ ହେଲା।
ସମସ୍ତଙ୍କର ହ୍ୱାଇଟ୍, କେବଳ ମୋର ବ୍ଲାକ୍।
ଆମ ସେମ୍ ହ୍ୱାଇଟ୍।
ଆରେ ତୁ ହିରୋ, ଆମେ ତ ମଝିରେ ଏମିତି ଏମିତି
ସ୍ୱସ୍ତିକ ହେଲା।
ନା ନା, ଆମେ ତିନି ଜଣ ହିରୋ ନା।
କରିବା। ଭାଇ ହିରୋ।
ଚାଲନ୍ତୁ ବ୍ଲଗକୁ ଆଗକୁ ନବା।
ହଁ, ଏବେ ଆପଣ ମାନେ ରାସ୍ତାରେ ମ୍ୟୁଜିକ ର ମଜା ନିଅନ୍ତୁ।
ଆଉ ଆପଣମାନଙ୍କୁ
ତ ଫାଇନାଲି ରାସ୍ତାରେ ବ୍ଲଗ ହଉଛି। ତ ଆମ ଯାଜପୁରର କିଛି ପ୍ଲେସ୍ ଦେଖନ୍ତୁ।
ଆକ୍ଚୁଆଲି ପ୍ଲେସଟି ଆପଣମାନେ ଦେଖିପାରିବେ, ଏଇଟା କୁଆଖିଆରୁ ଯାଜପୁର ଟାଉନକୁ ରୋଡଟା, ଆଉ ମାତ୍ର 5 କିଲୋମିଟର ରହିବ ଯାଜପୁର ଟାଉନ।
ଲା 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 ଲା, ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ।
ଯାହା ହଉ, ବର୍ତ୍ତମାନ ହୀରା ମହାନ୍ତି ଆସିଯାଇଛନ୍ତି।
ଆରେ ମୁଁ ହିମାନ ସାଗର।
ତ ସିଆଡେ ବୋଲ।
ବର୍ତ୍ତମାନ ହିମାନ ସାଗର ଆସିଯାଇଛନ୍ତି।
ତାହେଲେ ଯାତ୍ରା ରିହର୍ସାଲ କରିବା। ଯାତ୍ରା ରିହର୍ସାଲ, ଯାତ୍ରା ଗୋଟେ ଡାଇଲଗ ପସନ୍ଦ, ଆମ ଯାତ୍ରା ଡାଇଲଗ ମାରିବେ।
ଯାତ୍ରା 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 ଗୋଟେ ହଉ।
ଯାତ୍ରା ଗୋଟେ ହେଇଯାଉ।
ତ finally action, light camera action.
ଆରେ ନା ବର୍ଷା ନା, ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର କୋଉ
ଏଡିଟ୍ କରିଦିଅ।
ନାଇଁ ନାଇଁ ନାଇଁ, ମୁଁ କିଛି ବୁଝିବିନି।
ପରିସ୍ଥିତିରେ ମୁଁ।
ସାବିତ୍ରୀ ଓଷା ଦିନରେ ତମେ ମତେ ଭୋକ ଉପାସରେ ମାରିଦେଲ।
ଆରେ ଆଜି ପରା ସାବିତ୍ରୀ ଉପାସ।
ଇଏ ହଉନି, କଣ କହିଲେ, କ୍ଲାରିଟି ଆସୁନି ଭଏସଟା। ପହଞ୍ଚିକି ବର୍ତ୍ତମାନ ଯାଉଛୁ କେକ୍ ଆଣିବା ପାଇଁ। ବର୍ତ୍ତମାନ ଆମେ କେକ୍ ରେଡି କରିଦେଇଥିବେ ବୋଧେ ଭାଇନାକୁ ଆମେ ଫୋନ କରିଦେଇଥିଲେ। ଆଉ ଚାଲନ୍ତୁ ଦେଖିବା କେକ୍ କେମିତି ଅଛି।
ଏଇଟା କୋଉ ଜାଗା?
କେଉଁ କେଉଁ ହବ, ସେଟା ସ୍ପିଡ ହେଇଯିବ।
ଟିଉଁ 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 ଟିଉଁ। ଏଇଟା ମ୍ୟୁଜିକ ପଡିଯାଉଛି, ଆମେ କଥା କହିଲେ କିଛି ଶୁଭିବନି।
ଖାଲି ଯାହା କହୁଥିବ।
ଫାଇନାଲ ଏବେ ଆମେ ଆସି କେକ୍ ଦୋକାନରେ ପହଞ୍ଚି ସାରିଛୁ। ଗୋଟେ ରାନୀ ପାଇଁ ଗୋଟେ କେକ୍ ନେଇକି ଯିବା, ଆଉ କାହିଁକିନା ତାର ଗୋଟେ ସରପ୍ରାଇଜ ଦେବାର ଅଛି, ଆପଣମାନେ ସେଇଠି ଜାଣିବେ।
ଭାଇ
ତ ଫାଇନାଲି ରାନୀଙ୍କର କେକ୍ ଆସିଗଲା 5Kର। କଂଗ୍ରାଚୁଲେସନ୍ ରାନୀ।
ଆଉ କେକ୍ଟି କେମିତି ହେଇଛି କହିବେ।
କେକ୍ଟି କେମିତି ହେଇଛି କମେଣ୍ଟ କରି କହିବେ। ଭାଇ ଆମର କହିବେ ଭାଇ କିଛି।
ଭାଇ, ଡବଲ ସାଇଡ ଟେପ୍ ଅଛି ନା?
ମୁଁ ଆଉ କିଛି କହିବିନି, ମୁଁ ବହୁତ ଖୁସି।
ଗୋଟେ ଦବ ଟିକେ।
ତ ବାପୁ ଭାଇ କିଛି କହିବେ।
ଆମେ ବହୁତ ଖୁସି।
ଏଇ ଗୋଟେ ନବା କି ମୁକୁଟ ନବା?
ଆଉ ହଁ, ମୁଁ ଗୋଟେ ନେଇ।
ଗୋଟେ ମୁକୁଟ ନବା। ସେ ରାନୀ ତାକୁ
ଏତେ ଗରମ ଲାଗୁଛି, ବିଶ୍ୱାସ କରିବେନି, ବହୁତ ଗରମ।
ଗୋଟେ ମୁକୁଟ ଦବ ଭାଇ,
କାରରୁ ବାହାରିଲା ପରେ ଗରମ ପ୍ରବଳ ଲାଗୁଛି, ତଥାପି ଆମେ ଦୋକାନ ଆଗରେ ଠିଆ ହେଇ
ସଂଘର୍ଷ କରୁଛି।
ସଂଘର୍ଷ କରୁଛି।
ସଂଘର୍ଷ କରୁଅଛୁ।
ଗୋଟେ ମୁକୁଟ ଦିଅ,
ସ୍ୱସ୍ତି କ'ଣ କହିବେ ସଂଘର୍ଷ ବିଷୟରେ? ସେ କିଛି କହିଲେ ନା?
ଏତେ ଗରମ ପଛରେ ବି ଆମର ଯେହେତୁ ଆଙ୍କ ବଡି ବହୁତ ଥଣ୍ଡା,
ଦେଲ ଦେଲ। ଏଟା ଭାଇ ଭଲ କ୍ୱାଲିଟି ଅଛି ନା?
ଭଲ କ୍ୱାଲିଟିର,
ଦିନରେ ଥଣ୍ଡା, ରାତିରେ ଗରମ ହେଇଯାନ୍ତି।
ମାନେ ଅଧିକ
ସେଟା ଭଲ କ୍ୱାଲିଟି ଅଛି ତ।
ଆପଣଙ୍କୁ ଭିଡ଼ିଓ ଯୋଗାଇବା ପାଇଁ ପ୍ରଶାନ୍ତ ଭାଇ ବହୁତ ପରିଶ୍ରମ କରିଛନ୍ତି। ତ ତାଙ୍କ ଭିଡ଼ିଓଟିକୁ ସ୍କିପ୍ ନ କରିକି ଦେଖିବେ
ଟିକେ ଭଲ ଯୋଉଟା ଅଟା।
ଦେଖିବେ
ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ ଆମେ ଭାବୁଛୁ।
ଆଜ୍ଞା, ଏଇଟା ତ
ଆଉ କିଛି କଂଗ୍ରାଚୁଲେସନ ବେଲୁନ ଫେଲୁନ ଅଛି ନା?
ତ ଫାଇନାଲି ପ୍ରଶାନ୍ତ ଭାଇଙ୍କର କେକ୍ କିଣା ସରିଗଲା।
କଣ କହିଲ?
ଫାଇନାଲି ଆମେ ସମସ୍ତେ ଧଳା ପିନ୍ଧିଥିଲେ ବୋଲି ଇଏ ବାବୁ ଆମର ସହିପାରିଲାନି, ବାଟ ଠିଆ କରେଇକି କହିଲା ମୁଁ ଧଳା ଡ୍ରେସ୍।
ବାଟରେ ମୁଁ ସହିପାରିଲିନି। ଡ୍ରେସ୍ କିଣିବି କେମିତି? ଡ୍ରେସ୍ ଫାଇନାଲ
ଆଉ
ଫାଇନାଲି ଆମ ଡ୍ରେସ୍ କିଣା, କେକ୍ କିଣା ସବୁ ସରିଗଲା।
ସବୁ ସରିଗଲା।
ସବୁ ସରିଗଲା।
ଏବେ ଚାଲନ୍ତୁ ରାନୀ କତିକି ଯିବା।
ଏବେ ଘର ପାଖାପାଖି ହେଇଗଲୁଣୁ, ପହଞ୍ଚିକି ଡାଇରେକ୍ଟ ଦେଖାଉଛୁ ଆଉ ରିଆକ୍ସନ ଦେଖାଉଛୁ। ତାଙ୍କ ଘରେ ପୁରା ସରପ୍ରାଇଜ ଅଛି।
ଏସି ଏସି କମ ନଦେଲେ।
ରାନୀ ଘର ପାଖାପାଖି ପହଞ୍ଚିଗଲୁଣି।
ବର୍ତ୍ତମାନ ଏନସି କଲେଜ ଦେଇକି ଯାଉଛୁ, ଆପଣ ଦେଖିପାରିବେ।
ଦେଖନ୍ତୁ ଏଇ କଲେଜଟା, ଯୋଉମାନେ ଆସିବା ପାଇଁ ଚାହୁଁଛନ୍ତି ଏଇ କଲେଜ ପାଖକୁ ପଳେଇ ଆସିବେ।
ଏଇଠି କୋଉଠି କଲେଜ?
ଏଇଟା ଏନସି କଲେଜ, NC.
ଏଇଟା କି college? NC college.
ଚାଲିଛି।
ପ୍ରଶାନ୍ତ ଭାଇ, ତମ ମୋବାଇଲଟା ସବୁବେଳେ ଭୁଲ ଧରୁଛ।
ଆରେ ଏଇଠି ବୁଲିବାରେ ଆମେ ଭାଇ, ଆମେ ଏଇଠି ବୁଲିବା, ଏଇ ଗଳିଟାରେ, ଏଇ ଗଳିଟା, ଏଇ ଗଳିଟା, ଏଇ ଗଳିଟା, ଏଇ ଗଳିଟା, ଏଇ ଗଳିଟା।
ଆରେ ସେଠି ମଝିରେ ଗୋଟେ ଅଛି, ଖୋଲିଦଉନ, ବସିବାକୁ ଭଲ ଲାଗିବ, ଟିକେ ଲକ୍ଜରିୟସ୍ ଫିଲ୍ ଆସିବ। ସେଇଟା
ଗାଡ଼ି ଯିବ।
ମାନେ
ସେ ଆଗକୁ ଆଉ କଣ ଅଛି?
ତାଙ୍କ ଘରକୁ ଏଇ ବାଟେ ରାସ୍ତା।
ତ ବହୁତ ଏକ୍ସାଇଟେଡ୍ ଆମେ ଅଛେ ରାନୀକି ଦେଖିବା ବୋଲି, ସେ ବି ବହୁତ ଏକ୍ସାଇଟେଡ୍ ଅଛି ଆମକୁ ଦେଖିବା ପାଇଁ।
ହଁ,
ଦି ଦିଟା ବ୍ଲଗ ସୁଟ୍ ହଉଛି। ଫାଇନାଲି ଘର ପାଖାପାଖି ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ରାସ୍ତା, ତାଙ୍କ ଘର ପଟେ ଏଇଠି ପଟେ ରାସ୍ତା।
ଆଉ ପ୍ରଶାନ୍ତ ଭାଇ ତ ଆମର ବହୁତ ଏକ୍ସାଇଟେଡ୍ ଅଛନ୍ତି।
ହଁ, ପ୍ରଶାନ୍ତ ଭାଇ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି। ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି, କାହିଁକି ନା କେହି ବି ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ସମସ୍ତେ ଦେଖିବେ।
ଆଉ ଭାଇ କଣ
ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଆମେ ଆପଣଙ୍କୁ ଦେଖେଇବୁ ଏକ ସୁନ୍ଦର ଜିନିଷ ଯାହା ଆମର ଟ୍ରାଇବାଲରେ ବହୁତ ସମସ୍ତଙ୍କ ଘରେ ପ୍ରାୟ ଥାଏ। ଆପଣ ଦେଖିପାରୁଥିବେ ଏତେ ସୁନ୍ଦର ଭାବେ ମାଉସୀ ଏ ଚୁଲିଟିକୁ ସଜେଇଛନ୍ତି।
ସୁନ୍ଦର
ଏହାକୁ ଓଡ଼ିଆରେ ଚୁଲି କୁହନ୍ତି, ଯୋଉଠି ଆମେ କାଠ ମାଧ୍ୟମରେ ରୋଷେଇ କରନ୍ତି। ଆଉ ଗୋଟେ ଚୁଲି ମଧ୍ୟ ଆମେ ଉଠା ଚୁଲି ଭାବେ ପ୍ରସ୍ତୁତ କରିଛନ୍ତି ମାଉସୀ। ଦେଖନ୍ତୁ, ଏଇଟା ଉଠା ଚୁଲି, ଆପଣ ଯେକୌଣସି ଜାଗାକୁ ନେଇକି ରୋଷେଇ ମଧ୍ୟ କରିପାରିବେ।
ନା, କିନ୍ତୁ ମୁଁ ଘର ପାଖରେ ନା ଏମିତି ଚୁଲି
ଆପଣ କେମିତି ଲାଗୁଛି ମାଉସୀଙ୍କର ହାତ ତିଆରି ଚୁଲିଟି, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ
କାଲି ମାଟି ପଡୁଥିଲା ଏଠି।
ମାଉସୀ, କଣ କହିବେ, ଏ ଚୁଲି ଆପଣ ପ୍ରସ୍ତୁତ କରିଛନ୍ତି କେମିତି?
ସେଦିନ ମାଟି ଓଦା କରିକି ତାପରେ ତିଆରି କଲି ଆଉ।
ମାଟି ଇଟା ମାଧ୍ୟମରେ ସେ ଚୁଲିଟିକୁ ପ୍ରସ୍ତୁତ କରାଯାଇଛି।
ହଁ।
ଆଉ ଆପଣ ଦେଖିବେ, ଏଇ ଚୁଲିରେ ରୋଷେଇ କଲେ ଆପଣ ଖାଦ୍ୟଟି ବହୁତ ସ୍ୱାଦିଷ୍ଟ ହୋଇଥାଏ। ମାନେ ଗ୍ୟାସ୍ ଠାରୁ ଏ ଚୁଲି ରୋଷେଇ ବହୁତ ଭଲ।
ଚୁଲି ରୋଷେଇ ଆମ ଘର।
ରାନୀଙ୍କ ବାପା ମାନେ ଆମ ମଉସା ଆସିକି ପହଞ୍ଚି ଯାଇଛନ୍ତି। ସେ ଯାଇଥିଲେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଯେହେତୁ ଏଠି ରହୁଛି, ଟିକେ ସେ ଟାୱାର ଯୋଉଠି ଆସୁଛି ସେଠି ଅପଲୋଡ଼ କରିବା ପାଇଁ ଭିଡ଼ିଓ ଯାଇଥିଲେ, ଟିକେ ପ୍ରୋବ୍ଲେମ୍ ହେଉଛି ଏଇଠୁ। ତେଣୁ ଆମେ ନେଟୱାର୍କ ଡିପାର୍ଟମେଣ୍ଟକୁ କହିବୁ, ଯଦି ଯଥାଶୀଘ୍ର ଏଇ ଏରିଆରେ ନେଟୱାର୍କ ପ୍ରୋଭାଇଡ଼ କରିବେ, ତାହେଲେ ରାନୀଙ୍କୁ ଆଉ ଟିକେ ବ୍ଲଗ ଅପଲୋଡ଼ କରିବା ପାଇଁ ସୁବିଧା ହେବ ନା କିସ ରାନୀ?
ଆଜ୍ଞା। ଆଉ ଏବେ ବାବୁ ଆମର ସଜାସଜି କରିବ ନା ବାବୁ?
ବାବୁକୁ ଯେତେବେଳେ ପଚାରିବ ରାନୀ ବାବୁ ନା ହୁଁ, ସବୁ ଦେଖି ସାରିଲେଣି। ସେ କହିବ ବାବୁ ତୁ ଖାଉଛୁ ନା ହୁଁ,
ମାନେ ମୁଁ ବ୍ଲଗରେ ଦେଖିନାହିଁ, ସେ କେବେ କଥା ହବାର
ନା ବାବୁ ତୁ ଖାଉଛୁ ନା ହୁଁ, ବାବୁ ତୁ ସ୍କୁଲ ଯିବୁ ନା ହୁଁ। ବାବୁର କିଛି କଥା ନାହିଁ, ଖାଲି ହୁଁଟା ଜାଣିଛି ବାବୁ।
ଆରେ ସେଇଟା ତୋ ପାଇଁ ଆଇଛି, ବାବୁ ପାଇଁ। ସେ ରଜର ରାଜା ହବ।
ଆମର ବେଲୁନ ଫୁଙ୍କିବା ଷ୍ଟାର୍ଟ କରିଛନ୍ତି।
କାଳେ କହୁଛନ୍ତି ସେ ଭାରି ଗର୍ବ।
ଆଉ ଏଠି ବାପୁ ଭାଇ ବେଲୁନ ଫୁଙ୍କିବେ। ବାପୁ ଭାଇ ଆମର ବେଲୁନ ଫୁଙ୍କିଲେ।
ମୁଁ ବଇଁଶୀ ଫୁଙ୍କିଲା ଭଳିଆ ଲାଗୁଛି।
ହଁ, ବଇଁଶୀ ଫୁଙ୍କ କି ଯାହା ଫୁଙ୍କ, ବେଲୁନ ଫୁଙ୍କ, କିନ୍ତୁ ଫୁଲିବା ଦରକାର ଆମର।
ଆଉ ଟିକେ, ଆଉ ଟିକେ।
ସମସ୍ତଙ୍କର ଫୁଙ୍କା ମତେ ଗୋଟେ ଦିଅନ୍ତୁ।
ତ ଦେଖନ୍ତୁ, ପ୍ରଶାନ୍ତ ଆମ ବେଲୁନ ଫୁଙ୍କି ବାନ୍ଧି ସାରିଲେଣି। ପ୍ରଶାନ୍ତ ଆମର ଫାଷ୍ଟ ହେଇସାରିଲେ।
ଆରେ ମୁଁ ବେଲୁନ ଫୁଙ୍କୁଛି, ବେଲୁନ
ବର୍ତ୍ତମାନ ଆମର ବେଲୁନ ଫୁଙ୍କା ପ୍ରତିଯୋଗିତା ଆରମ୍ଭ ହେଇଯାଇଛି, ଯୋଉଠି ପ୍ରଶାନ୍ତ ଭାଇ ଫାଷ୍ଟ ଅଛନ୍ତି। ତାଙ୍କୁ
ସୁତୁଲି ଅଛି ନା ମାନେ।
ଦେ, ମୁଁ ବାନ୍ଧୁଛି ଦେ।
ରାନୀ ପାଇଁ କେକ୍ ଆସିଛି, ଛୋଟିଆ କେକ୍।
ଆସିଲେ ଟିକେ ଭଲ ନୁହଁ।
ଆପଣମାନେ ବି କହିବେ କେକ୍ ଟି କେମିତି ହେଇଛି।
ପୁରା ତମ ପରି ଛୋଟ।
ବହୁତ ସୁନ୍ଦର ହେଇଛି।
ଘୁଷା ଦେ, ମୁଁ ତା ଘୁଷା ଦେ,
ଆମର ଏବେ ରାନୀ କାଟିବେ।
ତ ରାନୀ ଆମର ଏବେ କେକ୍ କାଟିବେ।
ବୁଲେଇ ଦେବୁ ନା ରାନୀଟାକୁ ଏପଟେ ଦେ, 500। ବାସ୍ ବାସ୍, ଆରାମସେ ଆରାମସେ ଆରାମସେ। ସୁଟଟା
ରାନୀ ଏଇଠି ଠିଆ ହେଇକି ସମସ୍ତେ ଫଟୋ ଉଠେଇଦବା ଆଗେ ଗୋଟେ ଗୋଟେ।
ଷ୍ଟାର୍ଟ କରୁଛି ନା ମୁଁ ଆଉଥରେ ଇଏ କରୁଛି ହେଲା।
ଏଇଟା
ପ୍ରଶାନ୍ତ ଏବେ କ୍ୟାଣ୍ଡେଲ ଲଗାଉଛନ୍ତି।
Congratulations Rani for your 500K subscriber.
Congratulation Rani for
Thank you.
ଛୁରୀ।
ଏଇଠି ଛୁରୀ ଅଛି, ନିଅ, ଏଠି ଜଳିଥା।
ଧରତ ଓଡିଆ ସମିତି ଆଣୁଛି।
ଆରେ ଉପରେ ପଡ଼ିଲା। ଆରେ ସେ
ପ୍ରଶାନ୍ତ କୁମାର, ପ୍ରଶାନ୍ତ କୁମାର, ପ୍ରଶାନ୍ତ ପ୍ରଶାନ୍ତ କୁମାର।
ରାଣୀ ମୁଣ୍ଡ ଉପରେ ପକେଇ ଦିଅ।
ବଗ ଗୁଡା କଣ ଆକାଶରେ ନାହାନ୍ତି କହୁ?
ନା, କାଟନ୍ତୁ।
ବାପା ମାଙ୍କୁ ଦିଅ।
ଏଇଠିକି ତାଙ୍କର ଉଠେଇ ଦିଅ।
ଭଲ ନା ଚିଲକା ମାଛ।
ବାପୁନ ଭଲ ଭିଡିଓ।
ପ୍ରଶାନ୍ତ କିଛି କହିବେ?
କଣ କହିବା, ମୁଁ ତ ବହୁତ ଖୁସି, ମୁଁ କିଛି କହିବିନି।
ପ୍ରଶାନ୍ତ ଭାଇ ଆସିବେ ବୋଲି ତାଙ୍କ ଫ୍ୟାନ୍ ମାନେ ସବୁ ଆସିକି ପୁରା ଭିଡ଼ିଓ ଜମେଇ ସାରିଲେଣି।
ବେଶୀ ଖୁସି କଣ ପାଇଁ?
ପ୍ରଶାନ୍ତ ଭାଇଙ୍କର ସବୁ ଏଇଠି ଦେଖନ୍ତୁ, ସବୁ ଲୁଚି ଯାଉଛନ୍ତି ଏଇଠି ହେଲା। ପ୍ରଶାନ୍ତ ଫ୍ୟାନ୍ ମାନେ ପୁରା ଅଲଗା ପ୍ରକାର।
ପ୍ରବଳ ପ୍ରବଳ।
ହଁ, ପ୍ରବଳ ସ୍ୱସ୍ତି କହିବ କିଛି।
ପ୍ରଶାନ୍ତଙ୍କ ଫ୍ୟାନ୍ ବିଷୟରେ।
କହିବିନି, ଏତେ ବଡ ଲୋକ।
ସ୍ୱସ୍ତିଙ୍କର ଫ୍ୟାନ୍ ଫଲୋଇଂ ଆସିଗଲେଣି ଏଠି।
ଟିକେ ଦେଖେଇଲେନି।
Smile please.
ତ ଦିଦି ଆମର କଥା ହଉଛନ୍ତି କେମିତି କଣ କମେଡି ହବ, ରିଲ୍ସ ହବ, ଆମର ରିଲ୍ସ ପୋଷ୍ଟ ହବ।
କିନ୍ତୁ ମତେ କମେଡି ଆସେନି।
କଣ ଆସେ ତମକୁ?
ମୁଁ ଖଡୁସ ହେଇଥିବି ଖଡୁସ।
ଧର ବାବୁ ଟିକେ ଧର, ମୋ ଟିକେ ଧର।
ତାଙ୍କର ଫ୍ୟାନ୍ ଇଏ ସବୁ ଦେଖନ୍ତୁ, ଏଠି ନୁଚିଛନ୍ତି ହେଲା। ଇଏ ଆମ ଘର ପାଖିଆ ଲୋକ, ଟିକଟକ୍ କରି ସୋଚି ସାଙ୍ଗେ ଟିକଟକ୍ କରିବେ ବୋଲି ପୁରା।
ସେ ଆଡଜଷ୍ଟ କରିଦେବେ।
ଏ ଫାଷ୍ଟ ଏମିତି କରିବି, ଏମିତି କରିବି, ତମେ କହିବ ଜଗନ୍ନାଥ।
ଦର୍ଶକ ମାନେ ସବୁ ଠିଆ ହେଇଛନ୍ତି। ପ୍ରଶାନ୍ତ ଭାଇଙ୍କ ଯାତ୍ରା ଷ୍ଟାର୍ଟ ଏବେ ହବ। ଆଉ ଆମର ଏଠି ରିଏଲସଲ ମାନେ ଇଏ ହେଲେ ପ୍ରଡ୍ୟୁସର ହେଲା, ଇଏ ପ୍ରଡ୍ୟୁସର ଏବେ।
ମ୍ୟାଡାମଙ୍କର ଯାତ୍ରା ଆମେ ଷ୍ଟାର୍ଟ କରିବୁ। ବର୍ତ୍ତମାନ ରିହର୍ସାଲ ଚାଲିଛି, ଟିକେ ପ୍ରମ୍ ଚାଲିଛି। ଆପଣ ମାନେ ଡାଇରେକ୍ଟ ଦେଖିପାରିବେ ଷ୍ଟେଜରେ କେମିତି ପ୍ରଶାନ୍ତ ଭାଇ ମ୍ୟାଡାମ। ହଁ, ଚલો, ହଁ, ତାଳି ତାଳି। ତମେ କଣ ତାଳି ମାରିବ?
ଯାତ୍ରା ରିହର୍ସାଲ ଚାଲିଛି ଆମର ଏଠି।
ଏତେ କରିବା।
ସେତିକି ସେତିକି।
ତମେ ମୋ ପାଇଁ ଅନନ୍ତ ସାଗର,
ତମେ ମୋ ପାଇଁ ଶୂନ୍ୟ ଆକାଶ,
ତମେ ମୋ ପାଇଁ ଦୂର ଦିଗ୍ବଳୟ,
ତମେ ମୋ ପାଇଁ ସ୍ୱୟଂ ଦେବୀ,
ଆଉ ତମେ ମୋ ପାଇଁ ସ୍ୱୟଂ ଦେବତା।
ଚલો, ready. Close, close, close up. Okay, round. Madam, round. ହଁ, round, round, round. Cut. Ready? ତାଳି ତାଳି।
ନଉଛି ନଉଛି ରାନୀ, ସବୁ ମୁଁ କରୁଛି।
Close, close up.
ଛାତିରେ ଲେଖିଛି ମୁଁ।
Madam, madam. ହଁ, ଓକେ, ରେଡି। ହଁ, ଓ ରେଡି, ଚଲୋ।
ପ୍ରଡ୍ୟୁସର ଆମର ଏଠି ଦଉଛନ୍ତି ରିଆକ୍ସନ।
ହଁ, ୱେଲ୍ ୱେଲ୍। Okay, round. ତାଙ୍କୁ 5 ଟଙ୍କା ପୁରସ୍କାର।
5 ଟଙ୍କା।
ଯଦି ଆମର କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ।
ଆମର ଗୋଟେ ମିଲ୍ ହେଇଥିବ।
5 ଟଙ୍କା ମିଲ୍ ଆହାର କେନ୍ଦ୍ର। ନବୀନ ବାବୁ ଆମକୁ ବଞ୍ଚେଇଛନ୍ତି।
ଦେଖନ୍ତୁ ଆମେ କେତେ ବାବୁ ନେଇଯିବା।
ମ୍ୟାଡାମ ତ ଖାଇଲେ ସାଇଲେ ହେଇଗଲେଣି।
କାରଣ ରାନୀର କେକ୍ କଟା ହଉ, ସେଇଥିପାଇଁ ଆସିଥିଲୁ। ଆମେ ମସ୍ତି ବହୁତ କଲୁ, ସେଥିପାଇଁ ଟାଟା ସମସ୍ତେ ମୋ ଦର୍ଶକ ବନ୍ଧୁ, ଟାଟା।
ରାନୀ ରାନୀ କେମିତି ଆମ ଅଭିନୟ
ରାନୀ, ଅଭିନୟଟା କେମିତି
ରାନୀ କେମିତି ଲାଗିଲା କହିଦେ।
ରାନୀ କହିବେ କେମିତି ଲାଗିଲା ଅଭିନୟଟା?
ବହୁତ ରୋମାଣ୍ଟିକ ଥିଲା।
ରାନୀ ବହୁତ ଖୁସି, ରାନୀ ବହୁତ ଖୁସି ଅଛି।
ଆଜି ରାନୀ ଏତେ ଥର ଆଇଲି, ଆଜି ବହୁତ ମଜା।
କ୍ରେଡିଟ୍ ଯିବ ପ୍ରଶାନ୍ତ ଭାଇ, କ୍ରେଡିଟ୍ ହେଲା ପ୍ରଶାନ୍ତ ଭାଇଙ୍କର।
ପାରିବ ଆରେ କମେଡି ବାଡ଼ି କରିବେ, ଚାଲ।
ଆରେ ମୁଁ ଗଲେ ଏଥର ଯାତ୍ରା କରିବି।
ଆପଣମାନେ ଅତି ଶୀଘ୍ର ଦେଖିବାକୁ ପାଇପାରିବେ।
ଅତି ଶୀଘ୍ର ମୋ ଚ୍ୟାନେଲଟା ଟିକେ ବନ୍ଦ। ଅତି ଶୀଘ୍ର ଦେଖିବାକୁ ପାଇପାରିବେ ଆଙ୍କ ଚ୍ୟାନେଲ ତ ଅତି ଶୀଘ୍ର ଦେଖିବାକୁ ପାଇବେ ମତେ ଦୁର୍ଗା ମନ୍ଦିରରେ, ଆପଣମାନଙ୍କ ଏରିଆରେ, ଆପଣମାନଙ୍କ ଅଞ୍ଚଳରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ମୁଁ କୁନୁ, ଓକେ।
ଆଉ ଦିଦିଙ୍କ ଯାତ୍ରା ଦି ତିନିଟା କହିବେ, ମାନେ ଯୋଉଟା ଆସିଛି ଆମର ଟିକେ।
ମୁଁ ଗଲେ ସେଇଠି ଦେଖିବ ସବୁ ଡାଇଲଗ।
ନା, ୟୁଟ୍ୟୁବ ରେ ଯେ ଯାତ୍ରା ଆସିଛି
ୟୁଟ୍ୟୁବରେ ଯୋଉ ଚ୍ୟାନେଲରେ ଯୋଉ ମାରିଦବ, ମୋର ସବୁ ଯାକ ଆଉଥିବ।
ନା, ଯାତ୍ରା ନାଁ ଥିବ ନା, ଗୌରା ଦାସ।
କହ ଗୌର ଦାସ କାର ଦୋଷ, କେମିତିକା ନାରୀ ତୁ, କେ କଣ।
ଦିଦି ଟିକେ ପାଣି ଦିଅ, ଦିଦି ପାଣି ଦିଅ, ଦିଦି ଟିକେ ପାଣି ଦିଅ, ଦିଦି ହଇଁ ସଇଁ ହେଇଗଲେଣି।
କଣ ମନେ କଳା କାନୁ ମୋର କାଳିଆ ସୁନା, କେମିତି କହିମି ଏମିତି କଥା, ବାବୁ ମୋ ଚୌକିଦାର ବାବୁ।
କଳା ମାଣିକ କାଳିଆ। ତ ଫାଇନାଲି ଆମର ଏବେ ସବୁ ସରିଯାଇଛି। ବର୍ତ୍ତମାନ ଆମର ରିଲ୍ସ ପାଇଁ ଇଏ କ୍ୟାମେରାମ୍ୟାନ, ଆମର ସବୁ ସରିଯାଇଛି ରିଲ୍ସ।
ମୁଁ ଏବେ କ୍ୟାମେରାମ୍ୟାନ।
ବର୍ତ୍ତମାନ ଆମ ରିଲ୍ସ ସୁଟ୍ ଚାଲିଛି।
ଆଉ ରାନୀ ଏବେ ସିଏ ରାଗି ସାରିଥିବନି କାହିଁକିନା। ଆଉ ରାନୀ ପଚାରିବା କେତେ ଖୁସି ଅଛ ରିଲ୍ସ କରିକି?
ବହୁତ ଖୁସି।
ଖୁସି।
ତମେ ମାନେ ସବୁ କେତେ ଖୁସି ଅଛ?
ବହୁତ ଖୁସି ଅଛି ତମକୁ ଦେଖିକି।
ଆରେ
ଏତେ ଖୁସି ଯେ ଖୁସିରେ କିଛି
କିଛି ବି ପାଟିରୁ ବାହାରି ପାରିବନି।
ହଉ, ଧନ୍ୟବାଦ।
Thank you.
ବସିଛୁ, ଆମ ପାଖରେ ଅଛନ୍ତି ପ୍ରଶାନ୍ତ ଭାଇ, ଦୀପିକା ମ୍ୟାଡାମ, ସ୍ୱସ୍ତିକ ଭାଇ, ବାବୁ ଭାଇ ଆଉ ଆମ ବଡ ଭାଇ ଡିଜେ ନାୟକ। ଆମେ ଆଜି ହଁ, ମାଉସୀ ବାବୁ ଅଛନ୍ତି, ଆମ ଫ୍ୟାନ ବି ଅଛି, ଆଉ
ମାଉସୀ, ବାବୁ ବି ଅଛି।
ସେଠି ଅଙ୍କଲ ବି ଅଛନ୍ତି, ଅଙ୍କଲ ଗୋଟେ ଫୋକସ କରିବେ।
ଅଫ କ୍ୟାମେରାରେ ଅଙ୍କଲ ବି ଅଛନ୍ତି। ହେଲା କି ଆଜି ରାନୀ ସାଙ୍ଗରେ ଆମେ ଭଲ ପାଇବା ମିଳିଲା। ଆଉ ରାନୀ, କେମିତି ଲାଗିଲା ଆମର ଆଜି ଦିନଟି, ଟିକେ କହିପାରିବେ?
ବହୁତ ଭଲ ଲାଗିଲା ଆଜି ଦିନଟା, ଆଉ ବହୁତ ଖୁସି ବି ଲାଗିଲା। ଆଉ ଆପଣମାନେ ଆସିଲେ ଆଉ କେକ୍ କଟା ହେଲା। Thank you.
ଏମିତି ଭଲ ପାଇବା ଆମର ସବୁଦିନ ପାଇଁ ଥାଉ। ଆପଣମାନେ ମଧ୍ୟ ରାନୀକୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଆମେ ଆଉ ଗୋଟେ କଥା କହି ରଖିବୁ, ଏଇ ଯୋଉ ଘର ଅଛି, ଆଉ ଟିକେ ଯଦି ସରକାରଙ୍କ ତରଫରୁ ଟିକେ ଡେଭଲପମେଣ୍ଟ ପାଇଁ କିଛି ମିଳନ୍ତା, ତାହେଲେ ଇଏ ଆଉ ଟିକେ ଉଠି ପାରନ୍ତେ। ଆଉ ରାନୀ ବି ଆମର ଟିକେ ପାଠ ପଢା ପ୍ରତି ତାର ବି ଆଉ ଟିକେ ଡେଭଲପମେଣ୍ଟ ହୁଅନ୍ତା। ଆଉ କଣ କହିବ ସ୍ୱସ୍ତିକ?
ମୁଁ କଣ କହିବି?
ଆଜି ରାନୀ ସାଙ୍ଗରେ ମିଶିଲ, କେମିତି ଲାଗିଲା?
ବହୁତ ହି ଭଲ ଲାଗିଲା। ଏବେ 500K ର ସେଲିବ୍ରେସନ ହେଲା, ବହୁତ ଜଲ୍ଦି 1 ମିଲିୟନ।
ପୁଣି ଆମେ ଆସିବା 1 ମିଲିୟନ ସବସ୍କ୍ରାଇବର ରେ, ବହୁତ ସାରା ଭଲ ପାଇବା ନେଇ ଆଉ ବହୁତ ସାରା ମସ୍ତି
ମସ୍ତି। ବହୁତ ସାରା ମଜା।
ହଁ।
ସମସ୍ତେ ଆମେ ଆସିବା। ମୁଁ କିନ୍ତୁ ଜାଣିନଥିଲି ରାନୀର କେକ୍ କଟା ହଉଛି ବୋଲି, ଆଉ ତମେ ମାନେ ଆସିଛ ବୋଲି ମୁଁ ଜାଣିନି। ମୁଁ ଏଠି ଆସି ପହଞ୍ଚିଲି।
ସରପ୍ରାଇଜ ଦେଲୁ ନା।
ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଡ ସରପ୍ରାଇଜ ଥିଲା ଆପଣମାନଙ୍କ ପାଇଁ। ଆଉ
ମୁଁ ସେଇଠୁ ଫେରିକି ପଳେଇଥାନ୍ତି ଭାବୁଥିଲି।
ଆକ୍ଚୁଆଲି ସମୟରେ ମୁଁ ମଧ୍ୟ ପରିଶ୍ରମ କରୁଛି, ମୁଁ ଝାଳ ନା।
ହଁ, ଇଏ ପିଲାଟି ବହୁତ ପରିଶ୍ରମ କରୁଛି।
ନା ନା, ସିଏ କଣ କନି କରୁଛି, ସିଏ ଏମିତି ଏମିତି ବୁଲୁଛି, ପୁଣି ଏମିତି ଏମିତି ବୁଲୁଛି, ପୁଣି କଣ କରୁଛି, ଏମିତି ଏମିତି କରି ବସେଇକି।
ଭିଡିଓଟା କୋଉ ଭଳିଆ ହଉଛି? ଭିଡିଓ ଦେଖ, ଭିଡିଓ।
ଭିଡିଓ ମସ୍ତ, ଯେତିକି ସବୁ ରିଲ୍ସ ଦେଖୁଛନ୍ତି ସବୁ ୟା ପାଇଁ, ଏ ଦି ଜଣ ପାଇଁ।
ଏଇ ମଜାମସ୍ତି କଣ୍ଟିନ୍ୟୁ ହବ ପୁଣି ଆଉ ଥରେ ଆଉ କେଉଁ ଦିନରେ, ଯେବେ 1 ମିଲିୟନ ସବସ୍କ୍ରାଇବର ହେଇଯିବ, ଆପଣମାନଙ୍କୁ ଆମେ ପୁଣି ଦେଖେଇବୁ।
ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ 1 ମିଲିୟନ ଆସିବେ, କିନ୍ତୁ ଆମେ ଆସିବୁ।
ପୁଣି ଥରେ ଏକାଠି ହବୁ।
କିନ୍ତୁ ତମ ଘର ପାଖ।
ଆମ ଘର ପାଖରେ ଆମେ ଆସିବୁ।
ଆମକୁ ଏଥର ବିଦାୟ ଦେବେ ରାନୀ।
ଠିକ ଅଛି, ସମସ୍ତଙ୍କୁ କେମିତି ଲାଗିଲା ଭିଡିଓଟି ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗୁଥିଲେ ଭିଡିଓଟି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ନିଶ୍ଚୟ କରିବେ।
Subscribe.
ଆମକୁ ବହୁତ ସାରା ଭଲ ପାଇବା ଦେବେ।
ଆଉ ହଁ, ଯାତ୍ରା ଟିକେଟ ଫ୍ରି ଦେବେ ଦିଦି କହିଛନ୍ତି।
ହଁ, ଦିଦି କହିଛନ୍ତି ଆପଣ।
ନିଶ୍ଚୟ ନିଶ୍ଚୟ।
ଦିଦି ଅଛନ୍ତି ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟରେ, ଦୁର୍ଗା ମନ୍ଦିରରେ ଅଛନ୍ତି।
ଦୁର୍ଗା ମନ୍ଦିରରେ ଅଛି।
ଆପଣଙ୍କ ଘର ପାଖରେ ଯେବେ ବି ପଡିବ, ଆପଣ ଦିଦିଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ, ଆପଣଙ୍କୁ ନିଶ୍ଚୟ ଟିକେଟ ଫ୍ରି ମିଳିବ।
ଦିଦି ଆମକୁ ଦେବେ ନା ଦିଦି?
ରୁହ ଟିକେ।
ଆଉ ଦିଦି
ରୁହ, ରୁହ, ରୁହ ଟିକେ। ଆଉ ଭାଇ ମତେ କହିଛନ୍ତି ମତେ କମେଡି
ଶୀଘ୍ର ଯାତ୍ରାରେ ଆଜି କମେଡିଆନ।
କମେଡି।
ମୁଁ ପାରିବି ତ?
ରାଗି।
ଶୁଣ, ଏବେ ପ୍ରଶାନ୍ତ ଯାତ୍ରା ଗୋଟେ ଆଡେ ମାର।
ଗୋଟେ ଛୋଟ ଯାତ୍ରା ଡାଇରେକ୍ଟ ଆମେ ଆପଣଙ୍କୁ ପରିବେଷଣ କରିବାକୁ ଚାହୁଁଛୁ।
ପ୍ରଶାନ୍ତ।
ପ୍ରଶାନ୍ତ, ମିଷ୍ଟର ପ୍ରଶାନ୍ତ ଆପଣଙ୍କୁ ଦେଖେଇବେ।
କମେଡି ମୁଁ କରିବିନି।
ଟିକେ ଟିକେ ଖାଲି ଭଏସ ଦେଇଦିଅ।
ସେଇଟା ସେଇଟା।
ନା ନା, କମେଡି।
ଏ ଉର୍ମି, ଏ।
ନା ନା,
ଫିଲ୍ମ।
ନା ନା।
ଡା ଡା ଡା।
ଡା, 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 ଠିକ ଅଛି, ଡା, ଡା, ଡା,
ଡା ଡା କହିବି। ସ୍ୱସ୍ତିକ, ହଁ, ସ୍ୱସ୍ତିକ।
ଯିବା।
କହୁନା ସେଇଟା କାରେ ଯୋଉଟା କହିଥିଲି, ହଁ, କାରେ ଯୋଉଟା କହିଥିଲି, କାରେ ଯୋଉଟା କହିଥିଲି।
ମୁଁ ଗୋଟେ ଯାତ୍ରା ଡାଇଲଗ କହୁଛି। ଯାତ୍ରା ଡାଇଲଗ ଛୋଟିଆ ଅଭିନୟରେ, ମାନେ ପୁଅ ଆଇପିଏସ୍ ଟପର ପାଇକି ଆସିଛି ଆଉ ମା ଆସିଲା ବେଳକୁ ଡ୍ୟାନ୍ସ କରିଯାଇଛି।
ପୁଅ।
କ୍ୟାମେରା ଆଡ଼ିକି।
ଡ୍ୟାନ୍ସ କରିଯାଇଛି ଆଉ ସେଇଠି ପୁଅ ମାନେ ଏତେ ସାରା ତ କରିହବନି, ଆଉ ପୁଅ ସେଇଠି କାନ୍ଦିକି କାନ୍ଦୁଛି। ତାଙ୍କର ଯିଏ ଘର ଚାକର ଅଛନ୍ତି ସିଏ ଆସିକି ମାନେ କଣ କହୁଛନ୍ତି, ବାବୁ ଇଏ କଣ ହସିବ?
ହଉ, ଠିକ ଅଛି।
ନା, ନା, ହସେଇବନି କହିଛି।
ଯିବା।
ନା ନା ନା, ଚାନ୍ସ।
ଏ ବୋଉ, ତୁ ପରା ମତେ କହୁଥିଲୁ ତୁ ମତେ ଗୋଟେ, ମୁଁ ଆଇପିଏସ୍ ରେ ଟପର ହେଲେ ତୁ ମତେ ଗୋଟେ ବଡ ଉପହାର ଦେବୁ। ଏ କଣ ତ ବଡ ଉପହାର? ଦରକାର ନାହିଁ ଲୋ ବୋଉ, ତୋର ଏ ବଡ ଉପହାର। ତୁ କେବଳ ମୋ ପାଖକୁ ଫେରିଆଲୋ ବୋଉ। ବାବୁ, ତୁ ଯାହା କରୁଛୁ କିଛି ଭଲ କରୁନୁ।
ନାଇଁ ଡାଡ, ନାଇଁ।
ତୁ ଶେଷରେ ମୋ ନାଁ ପକେଇଲୁ। ଏ ଚୌଧୁରୀ ବଂଶର ତୁ ଗୋଟେ ଆଭିଜାତର କଳଙ୍କ ଲଗେଇ ଦେଇଛୁ। ଆରେ ଦେଖ ଏ ସ୍ୱସ୍ତିକି।
ରିଟେକ୍, ରିଟେକ୍, ରିଟେକ୍।
ନାଇଁ ନାଇଁ, ତମେ ଏଟା ଯୋଉ
ସିରିୟସ।
ତମେ ସ୍ୱାସ୍ତିକ ନା ନା, ଠିକ ଅଛି ତ ଶୁଣ।
Serious ନୁହଁ, ସେଇଟା କହିଲେ, ସେଇଟା କହୁଛି।
ଆରେ ତୁ ଠିକ ଶୁଣ, ସେ ସ୍ୱାସ୍ତିକ କହିଥିଲା ନା, ସେ ସ୍ୱାସ୍ତିକ ବାବୁ କହିଦବୁ ନେକ୍ସଟ।
ନାଇଁ। ସ୍ୱସ୍ତିକ ନୁହଁ, ନାଇଁ, ନାଇଁ ନାଇଁ, ଶୁଣ ଶୁଣ, ମୁଁ କହୁଛି।
ଆଉ ଗୋଟେ ନା କଣ?
ଶୁଣ, କୋଉଟା ସେ କହିଲେ, କୋଉଟା କହିଥିଲେ ମୁଁ କହୁଛି ଶୁଣ।
ଦେଖ ଦେଖ ବାବୁ,
ଚୌଧୁରୀ ବଂଶର ମା ନିଜ ସବୁ ତୁ ମାଟିରେ ମିଶେଇ ଦେଲୁ।
ତୁ ହସ ନା ତୁ।
ନାଇଁ, ସେ ତ ଏଇଆ କହିବେ, ସେ ମୁଁ ସେଇଟା ସେ ତ କହିବେ, ସେ ବାବୁ କହୁଥିଲେ ଫାଷ୍ଟ, ଚୌଧୁରୀ ବଂଶର ନା ମା ନିଜ ତଳେ ପକେଇଦେଲା ହେଲା। ମୁଁ ସେଇଠୁ କହିବି ନାଇଁ ଡାଡ ନାଇଁ, ତୁ କହିବୁ ଚୁପ୍ କର। ଆଉ ସ୍ୱସ୍ତିକ ସ୍ୱସ୍ତିକ ଭଳିଆ ଭଲ ଭଦ୍ର ରମ୍ନ ପିଲାଟିଏ।
ହେଲା, ଯିବା। ହଁ, ସେଇଟା ହେଲା। ଏବେ ଯିବା, ରାଜ ଠିକ ହବ, ଡେଭିଲ କ୍ୟାରେକ୍ଟର।
ସେଇଟା ଆରେ ରାଜ, ଚୌଧୁରୀ ବଂଶ ନା ମାଂସ
ଏ ରାଜ, ଏ।
ଆରେ ରାଜ, ତୁ ଏ ଚୌଧୁରୀ ବଂଶର ଆଭିଜାତ୍ୟ ଉପରେ କଳଙ୍କ ଲଗେଇଦେଲୁ। ତତେ ମୁଁ ତୋ ଠାରୁ ଏ ଆଶା କରିନଥିଲି କେବେ।
ନାଇଁ ଡାଡ, ନାଇଁ। ନାଇଁ ଡାଡ, ନାଇଁ।
ଚୁପ୍ କର। ତୁ ମୋ ପୁଅ ମତେ କହିବାକୁ ଲଜ୍ଜା ଲାଗୁଛି, ଲଜ୍ଜା। ତତେ ଦେଖ ଏ ସ୍ୱସ୍ତିକି।
ଡାଡ, ମୋ କଥା ଟିକେ ଶୁଣ ଡାଡ।
ଆରେ ଏ କେତେ ଶାନ୍ତ ଶିଷ୍ଟ ଭଦ୍ର। ମୁଁ ଭାବିଥିଲି ତୁ ତା ଭଳିଆ ହବୁ, ହେଲେ ତୁ ଗୋଟେ ଶେଷରେ କୁଳାଙ୍ଗାର ପାଲଟି ଗଲୁ। ତତେ ମୁଁ ଆଜିଠୁ ତେଜପୁତ୍ର କରିବି, ତେଜପୁତ୍ର। ଆରେ ଏବେ ହାତ ଉଠେଇବା କଥା ନା, ଇଏ ହାତ ଉଠେଇ ନା।
ହାତ ଏଇଟା ଏଥିରେ କଣ ହାତ ଉଠେଇବ?
ଆଉଥରେ ଆଉଥରେ କଟ ହେଲା, ଆଉଥରେ।
ଆରେ ନା, ମୁଁ କହିଲା।
ନା ନା, ଯୋଉଟା ଭଲ ଲାଗିବ।
ବର୍ତ୍ତମାନ ଆମେ ବାହାରିଲୁ ବର୍ତ୍ତମାନ ଘରକୁ।
ନାଇଁ, ଆମ ଏଣ୍ଡ କରିଦେ ପ୍ରଶାନ୍ତ।
ବର୍ତ୍ତମାନ ରାନୀଙ୍କୁ ଛାଡିକି ଯିବୁ। ରାନୀଙ୍କର ଟିକେ ମନ ଦୁଃଖ ହଉଛି। ନାଇଁ, ରାନୀ ଟିକେ ଝାଉଁଳି ଯାଇଛନ୍ତି। କେତେ ସାରା ଭଲ ପାଇବା ପାଇକି ସେ ଜମା ବି ଛାଡିବାକୁ ଚାହୁଁନାହାନ୍ତି। ଆଉ ପୁଣି ଆସିବୁ ରାନୀଙ୍କ ପାଖକୁ, ଆପଣଙ୍କ ସାଙ୍ଗରେ ପୁଣି ବହୁତ ସାରା ମସ୍ତି କରିବୁ ରାନୀ। ଆଉ ଜମା ବି ମନ ଦୁଃଖ କରିବନି। ଆମେ ଆଉ ଥରେ ଆସିବା, ପୁଣି ମଜାମସ୍ତି, ବହୁତ ସାରା ଭଲ ପାଇବା ଦବା।
ଆଜ୍ଞା।
ସେଥିପ୍ରତି ଆପଣଙ୍କୁ ଟାଇ ଟାଇ, thank you.
Jay Jagannath.
Jay Jagannath.
Jay.
Hello, ଘରକୁ ବର୍ତ୍ତମାନ ଦେଖନ୍ତୁ ପ୍ରଶାନ୍ତ ଭାଇ ଆସୁଛନ୍ତି।
ସାବୁନ ହଜିଲା ଗଡିଆ ସେଠାରେ।
ଆଉ ସେଠି ରାନୀ ଆମକୁ ଛାଡିଲେ।
ଫାଇନାଲି ମୁଁ ଏଇଠି ଅଛି।
ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ତାଙ୍କ ଘରକୁ ଦେଖନ୍ତୁ।
ଦେଖନ୍ତୁ, ଆମେ ଦେଖ, ଆମେ ପୁରା ଆମର ପୁରା ମ୍ୟାଚିଂ ମ୍ୟାଚିଂ, ଆମେ ପୁରା।
ହଁ ଭାଇ, ବହୁତ ଗରମ।
ହଁ, we are bros.
ମୁଁ same. ହଁ,
ଏଇଠି ଆମ କାରଟି ପାର୍କିଂ କରି ଯାଇଥିଲୁ। ଯେହେତୁ ରାସ୍ତା ଫାସ୍ତା ନାହିଁ, ବର୍ତ୍ତମାନ ଟିକେ ମୁଭମେଣ୍ଟ କରିବାକୁ ଅସୁବିଧା ହବ।
ଟିକେ ରାନୀ ଘର ଆସିବା ଟିକେ ଅସୁବିଧା ଅଛି।
ଫାଇନାଲି ଆମେ ଏବେ ରାନୀ ଘରୁ ଆସି ଯାଉଛୁ। ଆମେ ଏବେ ରାନୀ ଘର ତାଙ୍କ ଗଳିରେ ଯାଉଛୁ।
ଗଲେ ଯାଉଛୁ ଆଉ ବହୁତ ବହୁତ ସାରା ଏନ୍ଜୟ ହେଲା, ବହୁତ ସାରା ମସ୍ତି ହେଲା।
ବହୁତ ଗରମ,
ଆଉ
ମାନେ ଏତେ ମଜା
ଆପଣ ମାନେ ଭିଡିଓଟା ଦେଖିବେ, ଜମା ସ୍କିପ୍ କରିବେ।
ନା ଦେଖି ସାରିଲେଣି ପରା।
ମାନେ କେହି ବି ଭାବି ନଥିଲେ ଯେ
ବହୁତ ସାରା ମଜାମସ୍ତି ଆପଣ ଦେଖିଲେ। ଆଉ ଏତେ ନ୍ୟାରୋ ରୋଡ, ଟିକେ ଫୋର ହ୍ୱିଲର ପାଇଁ ଟିକେ ଅସୁବିଧା ହଉଛି। ଆପଣ ବାଇକରେ ଆସିଲେ ଡାଇରେକ୍ଟ ଆପଣ ରାନୀଙ୍କ ଘରକୁ ଯାଇପାରିବେ। କାର ପାଇଁ ଟିକେ ଅସୁବିଧା, ଟିକେ ଦୂରରେ ରଖି ପାର୍କିଂ କରି ଯିବାକୁ ପଡିବ।
ଜଲ୍ଦି ଜଲ୍ଦି 1 ମିଲିୟନ କରନ୍ତୁ ଆଉ ନେକ୍ସଟ ଥର ପୁଣି ଆମେ ଏକାଠି ହବା।
ପୁଣି ଆଉ ଥରେ ଏକାଠି ହବା ସମସ୍ତେ। ସେଥି ପର୍ଯ୍ୟନ୍ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭିଡିଓ ଏଇଠି ଏଣ୍ଡ କରୁଛେ, ରହୁଛେ।
ନମସ୍କାର,
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।